ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ତ୍ରୀ ପରିଷଦ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଆଗାମୀ ବର୍ଷ ହେବାକୁ ଥିବା ନିର୍ବାଚନ ଉପରେ ମଧ୍ୟ ବୈଠକରେ ଚର୍ଚ୍ଚା ହୋଇଛି। ଓମିକ୍ରନ୍ ଭିତରେ କିଭଳି ହେବ ନିର୍ବାଚନ, ସେ ନେଇ ଚର୍ଚ୍ଚା ମଧ୍ୟ କରାଯାଇଛି। ଦେଶ ଓ ରାଜ୍ୟରେ ବଢ଼ିଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରେ 9195 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଦେଶରେ ଗୋଟିଏ ଦିନରେ ପ୍ରାୟ 44% ବଢ଼ିଛି କରୋନା ମାମଲା। ଏହି ସମୟ ମଧ୍ୟରେ 302 ଜଣଙ୍କ ମୃତ୍ୟୁ ହୋଇଛି। କ୍ରମାଗତ ବଢ଼ିଚାଲିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଯଦିଓ ମୋଟ ସଂକ୍ରମଣ ତୁଳନାରେ ଓମିକ୍ରନ୍ ସଂଖ୍ୟା କମ୍ ଅଛି, କିନ୍ତୁ ସଂକ୍ରମଣ ବଢ଼ିବା ପଛରେ ଓମିକ୍ରନ୍ ଭୂତାଣୁ ରହିଥିବା କୁହାଯାଉଛି। ଜେନୋମ୍ ସିକ୍ୱେନ୍ସିଂ କମ୍ ହେଉଥିବାରୁ ଓମିକ୍ରନ୍ ସଂଖ୍ୟା କମ୍ ରହୁଥିବା ମଧ୍ୟ ଅନୁମାନ କରାଯାଉଛି। ଦେଶରେ 700 ପାର କଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 782ରେ ପହଞ୍ଚିଛି। ଦିଲ୍ଲୀରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜଧାନୀ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 238ରେ ପହଞ୍ଚିଛି। ଦିଲ୍ଲୀ ତଳକୁ ମହାରାଷ୍ଟ୍ରରେ 176 ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ଗୁଜରାଟରେ 73, କେରଳରେ 65, ତେଲେଙ୍ଗାନାରେ 62, ରାଜସ୍ଥାନରେ 46 ଜଣ ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ କୋଭିଡ କଟକଣା କଡ଼ାକଡ଼ି କରିଦିଆଯାଇଛି। ଫ୍ରାନ୍ସରେ ଦ୍ରୁତ ଗତିରେ ବ୍ୟାପୁଛି ଓମିକ୍ରନ୍। ଗତ 24 ଘଣ୍ଟାରେ ଫ୍ରାନ୍ସରେ ପ୍ରାୟ 1,80,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫ୍ରାନ୍ସର ସ୍ୱାସ୍ଥ୍ୟମନ୍ତ୍ରୀ ଅଲିଭର ବେରୋନା ଏନେଇ ସୂଚନା ପ୍ରକାଶ କରିବା ସହ ଡିସେମ୍ବର ଶେଷ ସୁଦ୍ଧା ଏହା ମହାମାରୀର ରୂପ ନେବ ବୋଲି କହିଛନ୍ତି। ସେହିପରି ଇଂଲଣ୍ଡରେ 1,30,000 ଦୈନିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଇଟାଲୀ ମଧ୍ୟ ସଂକ୍ରମଣ ବୃଦ୍ଧି କ୍ଷେତ୍ରରେ ପଛରେ ନାହିଁ। 24 ଘଣ୍ଟାରେ 78,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆମେରିକାରେ କାଳ ହୋଇଛି କରୋନା। ବର୍ତ୍ତମାନ ଦୈନିକ ସଂକ୍ରମଣ 5 ଲକ୍ଷରୁ ଅଧିକ ରହୁଛି। 5.5 କୋଟିରୁ ଅଧିକ ସଂକ୍ରମିତ କେବଳ ଆମେରିକାରୁ ଚିହ୍ନଟ ହୋଇସାରିଲେଣି। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ରିପୋର୍ଟ କହୁଛି କି 24 ଘଣ୍ଟା ଭିତରେ ଆମେରିକାରେ କରୋନା ନେଇଛି 1726 ଜଣଙ୍କ ଜୀବନ। 2020 ଜାନୁଆରୀ 8 ତାରିଖର ସଂକ୍ରମଣ ପରେ ଆଜି ରେକର୍ଡ ସ୍ତରରେ ଆମେରିକାରେ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ଆମେରିକାରେ ଚିହ୍ନଟ ହେଉଥିବା ସଂକ୍ରମଣ ମଧ୍ୟରୁ 59% କେବଳ ଓମିକ୍ରନ୍ ଆକ୍ରାନ୍ତ କହିଛି US Center for Disease Control and Prevention। ଦିଲ୍ଲୀରେ ଓମିକ୍ରନ୍ ବିସ୍ଫୋରଣ। ରାଜଧାନୀରେ ଓମିକ୍ରନ୍ ସଂକ୍ରମଣ 238ରେ ପହଞ୍ଚିଲାଣି। ସ୍ଥିତିକୁ ଦୃଷ୍ଟିରେ ରଖି ସଜାଗ ଦିଲ୍ଲୀ ସରକାର। ଗୋଟିଏପଟେ ରାଜଧାନୀରେ ବୁଧବାରଠୁ ୟେଲୋ ଆଲର୍ଟ ସହ କଟକଣା ଫେରିଛି, ଅନ୍ୟପଟେ ଦିଲ୍ଲୀ ସରକାର ପ୍ରତ୍ୟେକ ଦିନ 3 ଲକ୍ଷ ଟିକା ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି, କରୋନା ମୁକାବିଲା ପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତ ଅଛନ୍ତି। ଆଜି ଦିଲ୍ଲୀ ସରକାର ଡକାଇଛନ୍ତି ଡିଡିଏମ୍ ବୈଠକ। ବୈଠକରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଉପରାଜ୍ୟପାଳ ଅନିଲ ବୈଜଲ ସାମିଲ ହେବେ। ଦିଲ୍ଲୀରେ କଟକଣା ଫେରିଛି, ଲାଗିଲା ୟେଲୋ ଆଲର୍ଟ। ଯାତ୍ରୀବାହୀ ବସ୍ କେବଳ 50% କ୍ଷମତାରେ ଚଳାଚଳ କରୁଛି। ତେଣୁ ଆଜି ଦିଲ୍ଲୀର ବିଭିନ୍ନ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ମେଟ୍ରୋ ଷ୍ଟେସନ ବାହାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ସକାଳୁ ବିଭିନ୍ନ ମେଟ୍ରୋ ଷ୍ଟେସନ ବାହାରେ ଯାତ୍ରୀମାନେ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ବିଳମ୍ବ ହେଉଥିବା ଯୋଗୁଁ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ୟେଲୋ ଆଲର୍ଟରେ ମେଟ୍ରୋ ଯାତ୍ରା ଉପରେ କଟକଣା ଲଗାଯାଇଛି। କେବଳ ସିଟିଂ କ୍ୟାପାସିଟି ସହ ଗଡ଼ିବ ମେଟ୍ରୋ। କରୋନା ସଂକ୍ରମଣ ମହାରାଷ୍ଟ୍ରରେ ବେଶ ବୃଦ୍ଧି ପାଉଛି। ଏହାର ମୁକାବିଲା ପାଇଁ ପ୍ରସ୍ତୁତ ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି, ବର୍ତ୍ତମାନ ଲକଡାଉନ ପାଇଁ ବିଚାର କରାଯାଇନି। ସ୍ଥିତିକୁ ଦୃଷ୍ଟିରେ ରଖି ଆଗକୁ ପଦକ୍ଷେପ ଗ୍ରହଣ କରାଯିବ। ରାଜ୍ୟରେ 176 ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ନୂଆବର୍ଷ ପାଇଁ ଗୋଆରେ ଜମୁଛି ଭିଡ଼। ଏହା ଭିତରେ କଟକଣା ଲଗାଯିବା ନେଇ ଉତ୍ତର ରଖିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଦେଶ ବାହାରୁ ଆସୁଥିବା ଯାତ୍ରୀଙ୍କ ପାଇଁ 7 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରାଯାଇଛି। ସେହିପରି ବର୍ତ୍ତମାନ ଲକଡାଉନର କୌଣସି ନିଷ୍ପତ୍ତି ନିଆଯାଇନି। ଝାଡ଼ଖଣ୍ଡରେ କମିଲା ପେଟ୍ରୋଲ ଦର। ଦୁଇ ଚକିଆ ଯାନ ପାଇଁ ପେଟ୍ରୋଲ ଲିଟର ପିଛା 25 ଟଙ୍କା କମିବ। ଝାଡ଼ଖଣ୍ଡ ସରକାର କରିଲେ ବଡ଼ ଘୋଷଣା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଲିଟର ପିଛା ପେଟ୍ରୋଲ ଦରରେ 25 ଟଙ୍କା ରିହାତି ଦେଇଛନ୍ତି। ଏହି ଲାଭ ଆଗାମୀ ବର୍ଷ ଜାନୁଆରୀ 26ରୁ ଝାଡ଼ଖଣ୍ଡରେ ମିଳିବ। ବିପିଏଲ୍ କାର୍ଡ ଥିବା ହିତାଧିକାରୀଙ୍କୁ ଏହି ରିହାତି ମିଳିବ। ଝାଡ଼ଖଣ୍ଡ ସରକାରଙ୍କ ବଡ଼ ଘୋଷଣା ପରେ ରାଜନୀତି ସରଗରମ ହୋଇଉଠିଛି। ଉତ୍ତରପ୍ରଦେଶ ତଥା ଦେଶର ଅନ୍ୟତମ ବୃହତ ଚଢ଼ାଉକୁ ନେଇ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ। କାନପୁରର କଳା କୁବେର ପୀୟୁଷ ଜୈନ ଠିକଣାରୁ 200 କୋଟି ନଗଦ ଟଙ୍କା ଓ 26 କେଜି ସୁନା ସହ ଅମାପ ସମ୍ପତ୍ତି ଜବତ ହୋଇଛି। ପୀୟୁଷକୁ ଧରିବା ପାଇଁ ଦୀର୍ଘ 3 ମାସ ହେବ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିବା କହିଛନ୍ତି ଜିଏସ୍ଟି ଇଣ୍ଟେଲିଜେନ୍ସର ଜଣେ ଅଧିକାରୀ। ଅହମ୍ମଦାବାଦ ଜିଏସ୍ଟି ଇଣ୍ଟେଲିଜେନ୍ସ ୟୁନିଟ୍ 2 ମାସ ପୂର୍ବରୁ ହିଁ ପୀୟୁଷଙ୍କ ଉପରେ ଟ୍ରାକିଂ ଆରମ୍ଭ କରିଥିଲା। ପୀୟୁଷର କାନପୁର କନ୍ନୌଜ ଠିକଣାରେ ନୋଟ୍ ବିଡ଼ାକୁ ଲୁଚାଇ ରଖିବା ପାଇଁ ପୀୟୁଷ ଦୁଇଟି ଅଣ୍ଡରଗ୍ରାଉଣ୍ଡ ବଙ୍କର ତିଆରି କରିଥିବା ମଧ୍ୟ ସୂଚନା ମିଳିଛି। କୁବେର ବ୍ୟବସାୟୀ ପୀୟୁଷ ଜୈନଙ୍କୁ ଜୋର ଧରିଛି ରାଜନୀତି। ଏ ଘଟଣା ଏବେ ଉତ୍ତରପ୍ରଦେଶ ରାଜନୀତିକୁ ସରଗରମ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାନପୁରରେ ଆୟୋଜିତ ସଭାରେ ପୀୟୁଷ ଜୈନଙ୍କୁ ଟାର୍ଗେଟ କରିଛନ୍ତି। ପେଟି ପେଟି ଟଙ୍କା ଓ କିଲୋ କିଲୋ ସୁନା ରଖିଥିବା ପୀୟୁଷ ଜୈନ କେଉଁ ଦଳ ସହ ସମ୍ପୃକ୍ତ ଅଛି ବୋଲି ପରୋକ୍ଷରେ କଟାକ୍ଷ କରିଛନ୍ତି। ସମାଜବାଦୀ ପାର୍ଟିର ନାଁ ନ ନେଇ କହିଲେ, ଦୁର୍ନୀତିର ଅତର କେଉଁମାନେ ମହକାଉଛନ୍ତି ସମସ୍ତଙ୍କୁ ଜଣା। ମୋଦି କହିଛନ୍ତି, ବାକ୍ସ ଭର୍ତ୍ତି ହୋଇ ରହିଥିବା ବିଡ଼ା ବିଡ଼ା ଟଙ୍କା ସର୍ବସମ୍ମୁଖକୁ ଆସିଗଲା। ମୁଁ ଭାବିଥିଲି ସେମାନେ କହିବେ ଏହା ଆମ ଦ୍ୱାରା ହୋଇଛି, କିନ୍ତୁ ଏବେ ସେମାନେ ପାଟି ବନ୍ଦ କରି ବସିଛନ୍ତି। ପୀୟୁଷ ଜୈନଙ୍କ ଘରୁ 200 କୋଟି ନୋଟ୍ ବିଡ଼ା ଜବତ ହେବା ଘଟଣାକୁ ସପାକୁ ଟାର୍ଗେଟ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏକ ରାଲିରେ ଯୋଗୀ କହିଛନ୍ତି କି ବ୍ୟବସାୟୀଙ୍କ ଘରୁ ପୁଳା ପୁଳା ଟଙ୍କା, ଗହଣା ବାହାରୁଛି। ଏବେ ବୁଝାପଡୁଛି କି ସପା କଣ ପାଇଁ ବିମୁଦ୍ରାକରଣକୁ ବିରୋଧ କରିଆସୁଥିଲା। ପୀୟୁଷ ଜୈନ ଠିକଣାରୁ କୋଟି ଟଙ୍କା ଅମାପ ସମ୍ପତ୍ତି ଜବତ ଘଟଣାରେ ଲାଗିଛି ରାଜନୀତିର ରଙ୍ଗ। ବିଜେପି ଓ ସମାଜବାଦୀ ପାର୍ଟିଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି। ଏହା ଭିତରେ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଅବ୍ବାସ ନକଭି କହିଛନ୍ତି କି ପୀୟୁଷ ଜୈନ ପଛରେ ଥିବା ରାଜନୀତି ଦଳର ମୁଖା ଧୀରେ ଧୀରେ ଖୋଲୁଛି। ଚୋରି କରିବା ପାଇଁ ଅଭିନୟ ଉପାୟ। ଆପଣ ଦେଖିପାରୁଥିବେ କିଭଳି ହାତ ଘଣ୍ଟାରେ 21 ଲକ୍ଷ ମୂଲ୍ୟରୁ ସୁନାକୁ କାଢୁଛନ୍ତି କଷ୍ଟମ ଡିପାର୍ଟମେଣ୍ଟ। ଚୋରା ଚାଲାଣ କରୁଥିବା ବେଳେ ହାଇଦ୍ରାବାଦ ବିମାନ ବନ୍ଦର କଷ୍ଟମ ଡିପାର୍ଟମେଣ୍ଟ ଏହାକୁ ଧରିଛି। ଦୁବାଇରୁ ଦୁଇ ଜଣ ଯାତ୍ରୀଙ୍କ ନିକଟରୁ ଏହି ସୁନା ଜବତ କରାଯାଇଛି। ମଣିପୁର ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ବଳ ଗୋଟାଇବାରେ ଲାଗିପଡ଼ିଛି। ଆଜି ମଣିପୁର ଖେଳମନ୍ତ୍ରୀ ତଥା ଏନପିପି ନେତା ଲେତପାଓ ହାଓକିପ ବିଜେପିରେ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶରେ ପହଞ୍ଚିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ର। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଏଠାରେ ପହଞ୍ଚି ସ୍ଥିତି ସମୀକ୍ଷା କରାଯାଉଛି। ଜିଲ୍ଲା ପ୍ରଶାସନ ଓ ନିର୍ବାଚନ ଅଧିକାରୀଙ୍କ ସହ ବୈଠକ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସିଛନ୍ତି ହାତୀପଲ। ଏହି ଦୃଶ୍ୟ ହେଉଛି ଆସାମ ନାଓଗାଁର। ହଠାତ୍ ଏତେ ସଂଖ୍ୟକ ହାତୀଙ୍କୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଘରୁ ନ ବାହାରିବା ପାଇଁ ସ୍ଥାନୀୟ ଲୋକଙ୍କୁ ସତର୍କ କରାଇଛି ବନ ବିଭାଗ। ପିଅନ, ଡ୍ରାଇଭର, ଚୌକିଦାର, ଝାଡୁଦାର, ସଫେଇ କର୍ମୀ ଭଳି ମାତ୍ର 15ଟି ପଦବୀର ଚାକିରି ପାଇବା ପାଇଁ ଦେଖିବାକୁ ମିଳିଲା ଆବେଦନକାରୀଙ୍କ ପ୍ରବଳ ଭିଡ଼। ଏହି ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଗ୍ୱାଲିୟରର। ପଡ଼ୋଶୀ ରାଜ୍ୟରୁ ମଧ୍ୟ କିଛି ଆବେଦନକାରୀ ଏଠାରେ ପହଞ୍ଚିଥିଲେ। ଧାଡ଼ିରେ ଉଚ୍ଚଶିକ୍ଷିତ ଯୁବକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦଶମ ଶ୍ରେଣୀ ପାସ୍ଠୁ ସ୍ନାତକ, ସ୍ନାତକୋତ୍ତର, ଇଞ୍ଜିନିୟରିଂ, ଏମ୍ବିଏ, ଏମ୍ଟେକ୍ ସହ ପିଏଚ୍ଡି ପ୍ରାର୍ଥୀ ବି ଆବେଦନ କରିଥିଲେ। କିଛିଦିନ ପୂର୍ବରୁ ମଧ୍ୟପ୍ରଦେଶ ସରକାର ରାଜ୍ୟରେ 1 ଲକ୍ଷ ସରକାରୀ ଚାକିରି ପ୍ରଦାନ ପାଇଁ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ରାଲି ଭିତରେ ଦଙ୍ଗା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା ସମାଜବାଦୀ ପାର୍ଟି। ସପା ଉପରେ ଏଭଳି କିଛି ଅଭିଯୋଗ ଆଣି ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସମ୍ବିତ ପାତ୍ର ନିଜର ଟ୍ୱିଟର ପେଜ୍ରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ବିଜେପିର ଦଳୀୟ ଚିହ୍ନ ଲାଗିଥିବା ଏକ କାର ଉପରକୁ ସପା କର୍ମୀ ଅତର୍କିତ ଆକ୍ରମଣ କରି ପୋଡୁଥିବା ଦେଖିବାକୁ ମିଳିଥିଲା। ବିଜେପି କର୍ମୀଙ୍କୁ ଉସ୍କାଇବା ପାଇଁ ରାଲିରେ ଉତ୍ତେଜନା ଚେଷ୍ଟା ପାଇଁ ସପା ଏହି ଷଡ଼ଯନ୍ତ୍ର କରିଥିବା ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛି ବିଜେପି। କେରଳ କୋଜିକୋଡରେ ଶେଷ ହୋଇଛି ବେପର ଜଳ ଉତ୍ସବ। ସମାପନ ଦିବସରେ ପ୍ରତିଯୋଗୀ ଓ ଦର୍ଶକଙ୍କ ପ୍ରବଳ ଭିଡ଼ ସମୁଦ୍ର କୂଳରେ ଦେଖିବାକୁ ମିଳିଛି। ପାଣି ଭିତରେ ବୋଟ୍ ପ୍ରତିଯୋଗିତା ଆକାଶରେ ରଙ୍ଗ ବିରଙ୍ଗ ଗୁଡ଼ି ଉଡ଼ାଯାଉଥିବା ମାହୋଲକୁ ବେଶ ମନ୍ତ୍ରମୁଗ୍ଧ କରିଛି। ନିର୍ବାଚନ ତାତି ଭିତରେ ମଣିପୁର ରାଜଧାନୀ ଇମ୍ଫାଲରେ ସନ୍ଦିଗ୍ଧ ଆଇଇଡି ବିସ୍ଫୋରଣ। ବୁଧବାର ସକାଳେ ପୂର୍ବ ଇମ୍ଫାଲର ତଲପିଟିରେ ବିସ୍ଫୋରଣ ଘଟିଛି। ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। କପୁର ପରିବାରରେ କରୋନା କାଳ। ଅଭିନେତା ଅର୍ଜୁନ କପୁର, ଭଉଣୀ ଅଂଶୁଲା କପୁର, ରିୟା କପୁରଙ୍କ ସ୍ୱାମୀ କରଣଙ୍କ ସମେତ ଆଉ କିଛି ସଦସ୍ୟ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ କପୁର ପରିବାରରେ ଖ୍ରୀଷ୍ଟମାସ ପାର୍ଟିର ଆୟୋଜନ ହୋଇଥିଲା, ଯେଉଁଠି ଏମାନେ ସମସ୍ତେ ସାମିଲ ଥିଲେ। ଉତ୍ତରାଖଣ୍ଡରେ ଚାଲିଛି ପ୍ରବଳ ତୁଷାରପାତ। କେବଳ ଉତ୍ତରାଖଣ୍ଡ ନୁହେଁ, ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ବିଗତ 15 ଦିନ ହେବ ପ୍ରବଳ ତୁଷାରପାତ ଚାଲିଛି। ସବୁଜିମା ପରିପୂର୍ଣ୍ଣ ପାହାଡ଼ିଆ ରାଜ୍ୟଗୁଡ଼ିକ ବର୍ତ୍ତମାନ ବରଫର ଚାଦର ତଳେ ଘୋଡ଼େଇ ହୋଇ ରହିଛି। ରାସ୍ତାଘାଟ, ଘରଦ୍ୱାର ସବୁକିଛି ବରଫ ତଳେ ରହିଛି। ଉତ୍ତରାଖଣ୍ଡର ବଦ୍ରିନାଥ ଓ କେଦାରନାଥରେ 10 ଫୁଟ ଉଚ୍ଚରେ ବରଫ ଜମାଟ ବାନ୍ଧିଛି। କେଉଁଠି ତୁଷାରପାତ ପର୍ଯ୍ୟଟକଙ୍କ ପାଇଁ ଖୁସି ଆଣିଛି ତ ପୁଣି କେଉଁଠି ସମସ୍ୟା ସୃଷ୍ଟି କରିଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି।